ବିଜେପି ଆଦିବାସୀ ମୋର୍ଚ୍ଚା ତରଫରୁ ଭଗବାନ ବିର୍ସା ମୁଣ୍ଡାଙ୍କ 125ତମ ତିରୋଧାନ ଦିବସ ପାଳିତ। ସମାଜରେ ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ଅରାଜକତା ଓ ବ୍ୟଭିଚାରର ବୃଦ୍ଧି ପାଏ, ଏହା ବିରୁଦ୍ଧରେ ସଂଗ୍ରାମ ପାଇଁ ସ୍ୱୟଂ ଭଗବାନ ମନୁଷ୍ୟ ରୂପରେ ଜନ୍ମ ନେଇଥାନ୍ତି। ସେହି ମାନବ ରୂପୀ ଭଗବାନଙ୍କ ମଧ୍ୟରେ ସଂଗ୍ରାମୀ ବିର୍ସା ମୁଣ୍ଡା ଅନ୍ୟତମ। ପରାଧୀନ ଭାରତକୁ ଇଂରେଜ ସରକାରଙ୍କ ଅନ୍ୟାୟ, ଅତ୍ୟାଚାର ଓ ଶୋଷଣରୁ ମୁକ୍ତ କରିବା ପାଇଁ ସଂଗ୍ରାମର ନେତୃତ୍ୱ ନେଇଥିଲେ। ଭାରତୀୟ ଜନତା ପାର୍ଟି ସବୁବେଳେ ଆଦିବାସୀଙ୍କୁ ସମ୍ମାନ ଦେଇ ଆସିଛି, ଭବିଷ୍ୟତରେ ମଧ୍ୟ ସମ୍ମାନ ଦେବ। ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମତିଥି 2000 ମସିହାରେ ସ୍ୱତନ୍ତ୍ର ଝାଡ଼ଖଣ୍ଡ ପ୍ରଦେଶ ଗଠନ, ମହାମହିମ ରାଷ୍ଟ୍ରପତି ପଦବୀରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆସୀନ କରାଇ ବିଜେପି ଆଦିବାସୀଙ୍କୁ ପ୍ରକୃତ ସମ୍ମାନ ଦେଇଛି। ସେହିପରି 2023 ମସିହାରୁ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ସମଗ୍ର ଦେଶରେ ସରକାରଙ୍କ ତରଫରୁ ଆଦିବାସୀ ଗୌରବ ଦିବସ ରୂପେ ପାଳନ କରାଯାଉଛି ବୋଲି ବିଜେପି ଆଦିବାସୀ ମୋ ତରଫରୁ ରାଇରଙ୍ଗପୁର ସ୍ଥିତ ଟାଉନ ହଲଠାରେ ଆୟୋଜିତ ବିର୍ସା ମୁଣ୍ଡାଙ୍କ 125ତମ ତିରୋଧାନ ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ତଥା ଶ୍ରମ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉପରୋକ୍ତ ମତ ଦେଇଛନ୍ତି। ମୁଖ୍ୟ ବକ୍ତା ରୂପେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ ଯୋଗଦେଇ ରାଷ୍ଟ୍ରର ପିତା ଯଦି ମହାତ୍ମା ଗାନ୍ଧୀଙ୍କୁ କୁହାଗଲା, ବିର୍ସା ମୁଣ୍ଡାଙ୍କୁ ଜଗତର ପିତା ବୋଲି କହିଥିଲେ। ବିଜେପି ଆଦିବାସୀ ମୋର୍ଚ୍ଚା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ଉପସଭାପତି ଗୁରୁବା ମୁର୍ମୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ କଲେନ ନାୟକ, ସାରସକଣା ବିଧାୟକ ଭାଦବ ହାଂସଦା, ରରୁଆଁ ବ୍ଲକ ଚେୟାରମ୍ୟାନ ଅଜିତ କୁମାର ତିରିଆ, ବିଜେପି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଜୁରିଲାଲ ମହାନ୍ତ, ବିଜେପି ରାଜ୍ୟ ସମ୍ପାଦକ ନବୀନ କୁମାର ରାମ, ଆଦିବାସୀ ମୋର୍ଚ୍ଚା ପୂର୍ବତନ ଜିଲ୍ଲା ସଭାପତି ବିର୍ସା କୁଣ୍ଡାକେଲ, ଜାମଦା ବ୍ଲକର ପୂର୍ବତନ ଅଧ୍ୟକ୍ଷା ତଥା ପାସନା ସରପଞ୍ଚ ମାଳତୀ ଆଲଡ଼ା, ବିଜେପି ଆଦିବାସୀ ମୋର୍ଚ୍ଚା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ଡମାନ ମୁର୍ମୁ, ନାରୀ ନେତ୍ରୀ ନିରୁପମା ସୋରେନ, ଆଦିବାସୀ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ରାମଚନ୍ଦ୍ର ହାଂସଦା ଓ ବିଜେପି ଆଦିବାସୀ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଖେଲାରାମ ହାଂସଦା ପ୍ରମୁଖ ବିର୍ସା ମୁଣ୍ଡାଙ୍କ ବଳିଦାନ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପରିଶେଷରେ ଏହି ଭବ୍ୟ ସଭାକୁ ଜିଲ୍ଲା ସାଧାରଣ ସମ୍ପାଦକ ବିଜେପି ଆଦିବାସୀ ମୋର୍ଚ୍ଚା ଫାଗୁରାମ ମାରାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।